ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ କିଛି ଅଛି କି ଏମିତି, ଯେଉଁମାନେ ମିଠା ଅଧିକ ଖାଆନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ସେମାନଙ୍କ କ୍ଷେତ୍ରରେ କ'ଣ ଅଛି?
ଦେଖନ୍ତୁ, ଡାଇବେଟିସ୍ ମଧ୍ୟ ବର୍ତ୍ତମାନ ଗୋଟେ ଭୟଙ୍କର ରୋଗ, ଯେଉଁ ରୋଗର ସବୁଠୁ ବଡ଼ ମେଡ଼ିସିନ କ'ଣ ନା ହେଉଛନ୍ତି ଆପଣ। ପ୍ରଥମ କଥା, ରୋଗୀ ପ୍ରଥମେ ଭାବୁ ମୋତେ ଡାଇବେଟିସ୍ ହେଇନି, ଏକ। ଦୁଇରେ ଡାଇବେଟିସ୍ରେ ସବୁଠୁ ତାକୁ ଆମେ ଓଡ଼ିଆରେ କହିବା ଗୋଟେ କଞ୍ଚା ସୁଗାର ରୋଗ ବା ସୁଗାର ବେମାରୀ। ତ ପ୍ରଥମେ ସୁଗାର ଜାତୀୟ ସବୁ ଜିନିଷକୁ ଆଗେ ସେ ବର୍ଜନ କରୁ, କମ୍ ଖାଉ। ଏବଂ ଡାଇବେଟିସ୍ ରୋଗର ମୁଖ୍ୟ ମେଡ଼ିସିନ ହେଉଛି ଚାଲିବା। ଆପଣ ଯେତେ ଅଧିକ ଚାଲିବେ, ଡାଇବେଟିସ୍ ଆପଣଙ୍କୁ ଛାଡ଼ିକି ଯିବ। ଫିଜିକାଲ ଏକ୍ସରସାଇଜର ଅଭାବରୁ, ବ୍ୟାଡ୍ ଲାଇଫଷ୍ଟାଇଲରୁ, ଖାଦ୍ୟ ଅଭାବରୁ, ନିଦ ଅଭାବରୁ, ଏଇସବୁ ଜିନିଷ ପାଇଁ ବର୍ତ୍ତମାନ ଯେଉଁ ଡାଇବେଟିସ୍ ଆସିଛି, ତାକୁ ମଧ୍ୟ ଆପଣ ଦୂରୀଭୂତ କରିପାରିବେ। ପ୍ରଥମେ ନିଜ ଲାଇଫଷ୍ଟାଇଲ ସଜାଡ଼ନ୍ତୁ, ସକାଳୁ ଉଠିକି ଚାଲିବା ଆରମ୍ଭ କରନ୍ତୁ। ଏବଂ ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଜାମୁନ ହେଲା, କଲରା ହେଲା, ଇନ୍ଦ୍ରଜ, ମେଥି, ଚିରେଇତା, ବେଲ, ବଚ, ଗୁଡ଼ମାରି, କାଲମେଘ ଏବଂ ଗୋଟେ କାଠ ଅଛି, ଯେଉଁ କାଠ ନାଁ ହେଉଛି ବିଜୟ ସାର କାଠ। ସେ କାଠ ମଧ୍ୟ ତା ଦେହରେ ମେଡ଼ିସିନରେ ପଡ଼ୁଛି ବା ସେଥିରେ କାଠରେ ମଧ୍ୟ ବିଭିନ୍ନ ଗ୍ଲାସ୍ ତୟାର ହେଇକି ଆସୁଛି। ସେ କାଠରେ ପାଣି ରଖି ପିଇପାରିବେ। ବିଭିନ୍ନ ପ୍ରକାର ଜିନିଷ ଅଛି ଡାଇବେଟିସ୍ ପାଇଁ ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ଡାଇବେଟିସ୍ର ମୁଖ୍ୟ ମେଡ଼ିସିନ ହେଉଛି ଆପଣ ନିଜ ପାଟିକି ବନ୍ଦ କରନ୍ତୁ, କ'ଣ ଖାଇବେ, କ'ଣ ନ ଖାଇବେ। ଯଦି ଆପଣଙ୍କର ଡାଇବେଟିସ୍ରେ ଆପଣଙ୍କର ପାଟିଟାକୁ ଚଲେଇବା ଆରମ୍ଭ କଲେ, ନ ଖାଇବା ଜିନିଷ ଖାଇଲେ, ଯେତେ ମେଡ଼ିସିନ ଖାଇଲେ ଆପଣ ଭଲ ହେଇପାରିବେନି। ଚାଲିବା ବଢ଼େଇ ଦିଅନ୍ତୁ, ଖାଇବା କଣ୍ଟ୍ରୋଲ କରନ୍ତୁ, ଯୋଗ, ଧ୍ୟାନ, ଜପ, ତପ ଏସବୁ ଜିନିଷ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି କରନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ଆପଣଙ୍କୁ ଛାଡ଼ିକି ଯିବ, ଡାଇବେଟିସ୍ କଣ୍ଟ୍ରୋଲ ହେବ ଏବଂ ବଡି ଭିତରେ ନୂଆ ସୁସ୍ଥତା ତିଆରି ହେବ।
ହାର୍ଟ ପ୍ରତି କିଛି ପ୍ରଭାବ ଅଛି କି?
ନିଶ୍ଚିତ ଭାବରେ। ଆପଣ ଡାଇବେଟିସ୍ ହେଲା ମାନେ ହାର୍ଟକୁ ପ୍ରଭାବ ରହିବ। ତେଣୁ ଯେଉଁମାନେ କି ଡାଇବେଟିସ୍ର ମେଡ଼ିସିନ ଖାଉଥିବେ, ତାଙ୍କ ସାଙ୍ଗରେ ଗୋଟେ କୋଲେଷ୍ଟ୍ରଲ୍ ମେଡ଼ିସିନ ଫ୍ରି ଥିବ 100%।
ଦେଖୁଥିଲେ, ଯେଉଁମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି, ଅର୍ଥାତ୍ ଯେଉଁମାନଙ୍କର ହାର୍ଟରେ ଟିକେ ପ୍ରୋବ୍ଲେମ୍ ଅଛି ବା ପେନ୍ ହେଉଛି, ସେଭଳି କ୍ଷେତ୍ରରେ ସେମାନେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଏବଂ ଯେତେବେଳେ ଆଣ୍ଠୁ ପେନ୍ ହେଉଛି କିମ୍ବା ହାର୍ଟ ପେନ୍ ହେଉଛି, ସେମାନେ ଯଥାସମ୍ଭବ ଡକ୍ଟରଙ୍କ ପରାମର୍ଶ ନେବା ସହିତ ଯେଉଁ ଅର୍ଜୁନ ଗଛ ରହିଛି, ତାର ଛେଲିକୁ ଗୁଣ୍ଡ କରି ଖାଇବା ଏବଂ ଯେଉଁ ବାହାର ଖାଦ୍ୟ ଯେଉଁମାନେ ଖାଉଛନ୍ତି, ବାହାରର ମଇଦା ଜିନିଷ ବା ଫାଷ୍ଟଫୁଡ଼୍ ଖାଦ୍ୟ, ଯେତେ ଅଏଲି ଫୁଡ଼୍ ଖାଉଛନ୍ତି, ତାକୁ ଦୂରୀକରଣ କରିବା ଦରକାର। ଏବଂ ନଚେତ୍ ଆପଣଙ୍କ ବୟସ ବା ସୀମା ଯେଉଁ ରହିଛି 60 ବର୍ଷରେ ବଞ୍ଚିବା କଥା, ତାହା 30 ବର୍ଷରେ ଅତିକ୍ରମ କରିଦେବ, ଅର୍ଥାତ୍ ଆପଣ ମୃତ୍ୟୁବରଣ କରିପାରନ୍ତି। ତେଣୁ ଆପଣ ନିଜ ରୋଗ ପାଇଁ ନିଜେ ସଜାଗ ହେବ ଏବଂ ଯୋଗ ରୋଗ ପ୍ରତିରୋଧକ ବୋଲି ଯାହା କୁହାଯାଉଛି, ଯୋଗ କରିବା ଦରକାର। ଏବଂ ବ୍ରହ୍ମମୁହୂର୍ତ୍ତରୁ ଆପଣ ଜପ ତପ ସବୁ କଲେ ଏବଂ ଅଧିକ ଚାଲିଲେ ଏବଂ ଦେହ ପ୍ରତି ଯାହା ହିତକର ସେ ଖାଦ୍ୟ ଖାଇଲେ ଆପଣ ସୁସ୍ଥ ରହିବେ ଏବଂ ବହୁତ ଦିନ ଧରି ବଞ୍ଚି ରହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।